ଏଠି ଆମେ ପୂଜାକୁ ଯିବା ପାଇଁ finally ବାହାରି ପଡ଼ିଛେ, କିନ୍ତୁ ଆଙ୍କର ସବୁ photo ଉଠା ସରୁନି, ଆଙ୍କର ସବୁ photo ଉଠା ସରୁନି। ମୁଁ ଏତେ ଯାଏଁ ଗୋଟେ ବି ଉଠେଇନି। ଇଏ ତାଙ୍କର କ'ଣ ହଜି ଯାଇଛି, missing ହେଇଯାଇଛି, ଖୋଜା ଖୋଜି ଚାଲିଛି। ୟାଙ୍କର ଶାଢ଼ୀ ପିନ୍ଧା ସରୁନି। ଆମ ପାଢ଼ୀ ଘର heroine. ଆଉ ଦେଖନ୍ତୁ, ଆଜି ଚାଲନ୍ତୁ ଆମ ଗାଁ Durga ପୂଜା ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସମସ୍ତେ ଆସୁଛନ୍ତି ପଛରେ ଦେଖନ୍ତୁ। ମୁଁ ଟିକେ ଆଗେଇକି ଚାଲି ଆସିଛି, ଯାଇକି ଦେଖେଇବି। ଆଉ ସେଇଠି ଆମେ ଏବେ ରାସ୍ତା ସାରା ଚାଲି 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 ଯିବା। ରାସ୍ତା ସାରା ଖାଲି ଚାଲି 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 5-10 ମିନିଟ୍ର ରାସ୍ତା ଚାଲିକି ଯିବା ପାଇଁ। ଯାଇକି ସେଇଠି ପହଞ୍ଚି ଯାଇକି ଦେଖେଇବି। ଆଉ ଏବେ ସେମାନେ ଆମକୁ ଆଗେଇକି ପଳେଇଲେ। ଆମ ଗାଁ ରାସ୍ତା ଦେଖୁଛନ୍ତି କେମିତି ପୁରା ଚକାଚକ।
ମା ପାଦ କୁଡ଼ି
ଆପଣ କେତେ ଖୁସି ଉପାସ କରିକି କଣ୍ଢେଇ ଦେଇ, ମାନେ ଭୋକ ଲାଗିଲାଣି କି? ତାଙ୍କୁ ଲାଗିନି ଭୋକ। ଇଏ ଚାଲତେ ଚାଲତେ କିସ ହେଲା ଆଙ୍କର? ଏ ଇଏ ଚିଲ୍ଲା ଚଲେଇଛନ୍ତି, ଚିଲେଇବା କେବେ ଆଙ୍କର କମ ହବନି। ଦେଖନ୍ତୁ, school ପାଖାପାଖି ପହଞ୍ଚିଗଲେଣି। ଏଇଟା ରୁଳାଆଡ଼ି, ଆ ପର ଇଏଟା ସେଇଟା, ସେଇଠି Durga ଠାକୁର ପୂଜା ହେଉଛି। ଦେଖେଇବି ଆଉ ମଣ୍ଡପ ଫଣ୍ଡପ ସବୁ ଦେଖେଇବି, ଖାଲି wait କରନ୍ତୁ ଆଉ ଦେଖନ୍ତୁ। ଚାଲନ୍ତୁ ଦେଖିବା। ଆଉ ଏଇଟା ଦେଖନ୍ତୁ, ଏଇଟା ଆମ Hanuman ମନ୍ଦିର, ଯେଉଁଠି ପହଞ୍ଚି ଗଲେଣି ଆମେ। କେତେ ଜୋରସେ ଖରା କରୁଛି, ଏତେ ବର୍ଷା ହେଉଥିଲା, ଆଜି ଖରା ଭଲ ବି ଗୋଟେ ପ୍ରକାରର। ଖରାରେ ପଛେ ପୋଡ଼ିଯିବୁ, କିନ୍ତୁ ବର୍ଷାରେ ଆସିପାରିବୁନି, ବରଂ ଖରାରେ ଆସିପାରିବୁ, ପୋଡ଼ି ପୋଡ଼ାଇ ଦେଖନ୍ତୁ, ଆସି ପହଞ୍ଚିଗଲେ ଆମ ପୂଜା ମଣ୍ଡପରେ।
ବର୍ଷାରେ ବି ଆସିପାରିବୁନି, ଆସିପାରିବୁ।
ଦେଖଉଛି ଆପଣମାନଙ୍କୁ କେମିତି decoration ହେଇଛି, କେମିତି କ'ଣ ସବୁ ପୁରା ଦେଖଉଛି।
ଆଉ କଖାରୁ ଛେଦ ଦେଖିବା ପାଇଁ ready ରୁହନ୍ତୁ। ଏବେ ଆମେ ଘରକୁ ଯାଉଛେ। ରାସ୍ତାରେ କେତେ ଖରା ଆପଣମାନେ ଦେଖିକି ଜାଣିପାରୁଥିବେ। ଆକାଶକୁ। ମୁଁ ଗୋଟେ mini vlog ଛାଡ଼ିଥିଲି, ଯେଉଁଟାକି ଇନ୍ଦ୍ର ଦେବତା ରାଗିଯାଇ ବର୍ଷା କରୁଥିଲେ, ସେଥିପାଇଁ ସେ ରାଗ ଶାନ୍ତ କରିଦେଇକି ପୁରା ଖରାଟା କହିଛନ୍ତି। ଆଉ କହିଲେ, ମୋତେ କହିଲେ ତମେ ରାଗିବ ପାଇଁ, ମୁଁ ରାଗିନି, ଖରା କରୁଛି। ଯାଇକି
Sprite ନୂଆ ଭାବେ ଆସିଛି, zero sugar, ମାତ୍ର 10 ଟଙ୍କା। 20 ଟଙ୍କା ଲେଖା ହେଲା, କାଟି ଦେଇକି 10 ଟଙ୍କା କରିଦେଇଛନ୍ତି GST ଯୋଗୁରୁ ନା, GST ଯୋଗୁରୁ କି ଘରେ ପହଞ୍ଚିଗଲେ।
ଶୁଖେଇ ଦେ, ଶୁଖେଇ ଦେ।